ହାପି ଦିୱାଲି। ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ସମସ୍ତଙ୍କୁ। ଆମେ ଏଠି ବର୍ତ୍ତମାନ ଆମର ଦୀପ ଲାଗିଯାଇଛି, ଦେଖନ୍ତୁ।
ଏଠି ମୁଁ ସବୁ ବାହାରେ ଦୀପ ଆଉ କ୍ୟାଣ୍ଡେଲ୍ ସବୁ ଲଗେଇଦେଲି। ଲଗେଇ ସାରିବା ପରେ ଆମେ ବାଣ ଫୁଟେଇବା। ଏମିତି ଆମର ଦୀପାବଳି ଚାଲିଛି ଗାଁରେ, କିନ୍ତୁ ବହୁତ ସୁନ୍ଦର ଭାବରେ ଦୀପାବଳି ହୁଏ। ଆମେ ସେତିକି ସୁନ୍ଦର ଭାବରେ ପାଳିପାରୁନୁ, ଯେହେତୁ ଆମେ ଗାଁଠୁ ଦୂରରେ ଅଛୁ। ସେଥିପାଇଁ ଆମେ ଆମ ହିସାବରେ ଯେମିତି ଆମେ ପାରିବୁ ସେମିତି ଆମେ ଏନ୍ଜୟ କରୁଛୁ, ଯେମିତିକି ଗାଁ କଥା ଟିକେ ମନେ ନ ପଡ଼ିବ। ସେଥିପାଇଁ ଆମେ ବାଣ ଫାଣ ଫୁଟେଇ ମଜାମସ୍ତି ଆମେ କରୁଛୁ। ଆପଣମାନେ ବି କରୁଛନ୍ତି ନା? ସମସ୍ତେ ଦୀପାବଳିରେ ଏମିତି ଏନ୍ଜୟ କରନ୍ତୁ, ଖୁସିରେ ରୁହନ୍ତୁ।
ଦୀପାବଳି ପାଇଁ ଆମର ବାଣ ଆସିଲା, ଫୁଟେଇବା। ଚାଲ। ଆମର ବାଣ ପଶିଲା ସବୁ ଅଖାରେ।
ଏଠି ମୋ ସାଙ୍ଗ ତାର ବହୁତ ଇଚ୍ଛା ଥିଲା ସେ ଲଙ୍କା ବାଣ ଫୁଟେଇବ, ସେଥିପାଇଁ ଫୁଟଉଛି। ମୁଁ ଏଠି ବାଣ ଫୁଟେଇଲି। ଦେଖନ୍ତୁ କେତେ ମଜା ଲାଗୁଛି ଆଜି। ଭାଇ ବି ଆମର ବାଣ ଫୁଟେଇଦେଲେ। ସମସ୍ତେ ଆମେ ଏମିତି ମିଶିକି ବହୁତ ମଜା କରୁଛୁ ଏଠି। ଆପଣମାନେ ବି କରନ୍ତୁ।
ପାଖକୁ ଆଣୁନୁ।
ଇଏ ତାର ଏଠି ଧୂପ ଦଉଛି ଠାକୁରଙ୍କୁ ବୋଧେ, ମତେ ସେମିତି ଫିଲ୍ ହଉଛି। ଇଏ ଦି ଜଣଙ୍କୁ ଦେଖନ୍ତୁ।
ହାପି ଦିୱାଲି। ସରିଗଲା ତମର। ବର ଲଗେଇଲା ବାଣ।
ଏ ବରା ନନା ସବୁ ବାଣ ଫୁଟେଇ ପକଉଛି, ଭାରି ଜଣେ ଇଏ ଭଲ ନୁହଁ। ଆମେ ଟିକେ ଫୁଟେଇବା ପାଇଁ ବାଣ ଡରୁଛୁ ବୋଲି ଇଏ ତାର ସବୁ ଫାଇଦା ଉଠଉଛି। ଜଣେ ଜଣେ ଥାଆନ୍ତି ନା ଏମିତି ଫାଇଦା ଉଠାନ୍ତି, ଇଏ ସେଇଭଳିଆ ସବୁ ନେଇକିରି ଫୁଟେଇ ପକଉଛି ବାଣ। ଆମେ ଏଠି ସମସ୍ତେ ମିଶିକି ଝରା ବାଣ ଫୁଟେଇଲୁ। ଝରା ବାଣଟା ଟିକେ ଡର ଲାଗେନି ନା, ସେଇଥିପାଇଁ ଝରା ବାଣ ଫୁଟେଇଲେ ବି ସତର୍କ ରହିବାକୁ ପଡ଼ିବ, କାହିଁକିନା କେଉଁଠି ଯଦି ଟିକେ ନିଆଁ ପଡ଼ିଯିବ, ବାପାରେ ବାପା ଗଲା ପୁରା। ସେଇଥିପାଇଁ ମୋତେ ଡର ଲାଗେ ବାଣ ଫୁଟେଇବା ପାଇଁ। ଆମେ ଝରା ବାଣ ସମସ୍ତେ ପ୍ରାୟ ଫୁଟେଇଦେଲୁ। ଆଉ ଫଟକା ଫଟକା ଏସବୁ ଆମେ ଫୁଟେଇ ପାରୁନୁ। ପୁଅ ପିଲାମାନେ ଫୁଟେଇ ଦେଉଛନ୍ତି, ମୋତେ ତ ବହୁତ ଡର ବାଣକୁ, ମୁଁ ସେଥିପାଇଁ ଫୁଟେଇ ପାରୁନି।
ପଳାନା, ସେଇଠି ଛିଡ଼ା ଯାଅ ନା, ସମସ୍ତେ ଯାଅ।
Happy Diwali, happy Diwali.
ଏଇଭଳି ଭାବେ ଆମେ ବାଙ୍ଗାଲୋରରେ ଦିୱାଲି ସେଲିବ୍ରେସନ୍ କରିଥିଲୁ। ଆପଣମାନେ କେମିତି ସେଲିବ୍ରେସନ୍ କରିଛନ୍ତି କମେଣ୍ଟରେ କହିବେ। ବାଏ।